ପାହାଡ଼ ପର୍ବତ ପ୍ରକୃତିର ସୌନ୍ଦର୍ଯ୍ୟ ମଧ୍ୟରେ ଅନେକ ଲୁଚି ରହିଥାଏ ଏମିତି କିଛି ଜାଗା, ଯେଉଁଠିକି ଯିବାକୁ ବହୁତ କଷ୍ଟ ହୋଇଥାଏ। ତ ଆଜି ସେମିତି କିଛି ଜାଗାକୁ ମୁଁ ଯାଉଛି। ତ ଯିବାକୁ ସିନା ବହୁତ କଷ୍ଟ ଲାଗେ, କିନ୍ତୁ ସେଠି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ମନଲୋଭା ଦୃଶ୍ୟ ଦେଖି ପୁରା ମନ ମୋହିତ ହୋଇଯାଏ। ତ ସେମିତି କିଛି ଜାଗାକୁ ଆଜି ମୁଁ ଏକ୍ସପ୍ଲୋର କରିବି। ତ ଭିଡ଼ିଓରେ ପୁରା ଏଣ୍ଡ ଯାଏ ରୁହନ୍ତୁ ଆଉ ଦେଖନ୍ତୁ କେତେ ମଜାଦାର ଟ୍ରିପ୍ ହେଇଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେବାଟା ହେଉଛି। ତ ଆଜି ବହୁତ ଦିନ ପରେ ବାହାରିଲୁ ବୁଲିବାକୁ, କାରଣ କାମ ପ୍ରେସରରେ ବହୁତ ଦିନ ହେଲା ବୁଲିକି ଯାଇନଥିଲୁ। ଆଜି ବହୁତ ଦିନ ପରେ ଗୋଟେ ଜାଗାକୁ ବାହାରିଛୁ ବୁଲିବାକୁ, ଯେଉଁଟା ହେଉଛନ୍ତି ବାବା ଲୁହା ଖମ୍ବେଶ୍ୱର। ଆଉ ସେଇଟା ହେଉଛି ମାତ୍ର ଆମ ଗାଁଠୁ 30ରୁ 40 କିଲୋମିଟର ଭିତରେ ହେବ। ଯାହା ବି ହେଲେ ସେଇଠିକି ଆମେ ଆଜି ଯିବୁ ସବୁ ବୁଲିବାକୁ। ବର୍ତ୍ତମାନ ସବୁ ଆମେ ପୁରା ଦେଖିପାରୁଥିବେ, ପୁରା ଚକାଚକ ରେଡ଼ି ହେଇଯାଇଛୁ। ଆଉ ଆଗରେ ମଧ୍ୟ ଆମର ସାଙ୍ଗମାନେ ସେଇଠି ଠିଆ ହେଇଛନ୍ତି। ଆହୁରି ଅନେକ ସାଙ୍ଗମାନେ ଆସିବାକୁ ଅଛନ୍ତି ଏବେ, ଆଉ ବାକି ଆସିବେ। ଆସିଲା ପରେ ବର୍ତ୍ତମାନ ବାହାରିକି ପଳେଇବୁ। ଆଉ ଯେମିତିକି ଦେଖିପାରୁଥିବେ, ପାହାଡ଼ ପର୍ବତ ମଧ୍ୟରେ କେମିତି ବହୁତ ବହୁତ ସୁନ୍ଦର ଜାଗା ଯେମିତି ଲୁଚିକି ରହିଥାଏ, ସେମିତି ଏଇଟା ବି ହେଉଛି ଗୋଟେ ଲୁହା ଖମ୍ବେଶ୍ୱର, ପାହାଡ଼ ପର୍ବତ ମଧ୍ୟରେ ଲୁଚିକି ଅଛି। ଆଉ ଏଇ ଜାଗାଟି ବହୁତ ଦେଖିବାକୁ ସୁନ୍ଦର, ଅତି ମନଲୋଭା ଦୃଶ୍ୟ ଲାଗିବ। ଆପଣମାନଙ୍କୁ ବି ଦେଖେଇବି, ବହୁତ ସୁନ୍ଦର, ମାନେ କ୍ରିଏଟିଭିଟି କିଛି ଅଲଗା ପ୍ରକାର ରହିବ ସେଠି। ଯେମିତି ଏବେ ବି ଦେଖିପାରୁଥିବେ, ମୁଁ ଏବେ ସକାଳ ପାହାନ୍ତିଆରୁ ବାହାରି ପଡ଼ିଛନ୍ତି। ତ ଦେଖିପାରୁଥିବେ ଏଇଠି ଏସବୁ ସୁନ୍ଦର ସୁନ୍ଦର ଜାଗା। ଆଉ ବର୍ତ୍ତମାନର ଟାଇମ୍ ହେଉଛି ମାତ୍ର 7:16। ଆଉ ଏବେ ବାହାରିବୁ। ଟାଇମ୍ ଥିଲା ସକାଳ 5ଟାରୁ ବାହାରିବା ପାଇଁ, ଆଉ ବାହାରି ପାରିଲୁନୁ, ତ ଲେଟ୍ ହେଇଗଲା। ସାଙ୍ଗସାଥିମାନେ ସମସ୍ତେ ରେଡ଼ି ହେବା ପାଇଁ ଲେଟ୍ ହେଇଗଲା। ତ ଶୀତ ଶୀତ ପାଗକୁ କୁହୁଡ଼ିଆ ମଜା ଟିକେ ଯିବା। ତ ଚାଲନ୍ତୁ, ଭିଡ଼ିଓରେ ପୁରା ରୁହନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଏଣ୍ଡ ଯାଏଁ ରୁହନ୍ତୁ, ମଜା ହେବ କିଛି ଅଲଗା ପ୍ରକାର। ଚାଲ ଚାଲ, ବ୍ଲଗର ଆକାଶ। ହଁ ଆଜ୍ଞା, ଯାଆନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଯିବା ପାଇଁ ଲୁହା ଖମ୍ବ। ତ ଆଗରେ ଦେଖିପାରୁଥିବେ, ଆମର ଗାଡ଼ି ବହୁତ ଯାଉଛି, ମିନିମମ୍ 2, 3, 4, 5, 6, 7। ଇଏ ଆମର କାଳିଆ, ଅଜୁ, ଉଦ୍ଧବ, ଆଉ ବାକି ପଛରେ ଆସୁଛନ୍ତି ଆମର ସବୁ କିଛି। ଏଇ ଦେଖିପାରୁଥିବେ, ଏଇଠି ଆମର ଅଛନ୍ତି ପପୁନ ଭାଇ ଆଉ ଆମର ଅରୁଣ ଭାଇ, ଯାଉଛନ୍ତି ପଛକୁ ଆଗକୁ ହେଇକି ଯାଉଛନ୍ତି। ତ ବର୍ତ୍ତମାନ ଆମେ ଏବେ ପହଳା ଆସିଲୁ। ଏଇ ଦେଖିପାରୁଥିବେ, ଏବେ ଅଛି ଆମର ମାର୍ଗଦର୍ଶୀ ସ୍କୁଲ। ଏଇଟା ହଉଛି ଶିଶୁ ମନ୍ଦିରର, ଯୋଉଟାକି ଆମ ନୂଆପଡ଼ାର। ବର୍ତ୍ତମାନ ବାହାରି ପଡ଼ିଲୁ, ଆମ କଲେଜ ଦେଇକି ଆମେ ଯିବୁ ଏବେ। ଘାଟି ମଧ୍ୟକୁ ପଳେଇ ଆସିଲୁ। ବଡ଼ ଜଙ୍ଗଲ ଏରିଆ ଏଇଠି, ବାଘ, ଭାଲୁ, ହାତୀର ବି ଭୟ ବହୁତ ଅଛି ଏ ଜାଗାରେ। ଆଉ ବହୁତ ଭୟ ପ୍ରକାର ଭୟାନକ ରାସ୍ତା ହେଇଛି, ଘାଟି ପ୍ରକାର ଦେଖିବାକୁ ହୁଏ। 2 ନମ୍ବର ରାଇସ୍ ଭାଇ ଚାଲିଛନ୍ତି, ଗାଡ଼ି ପୁରା ମୋଡ଼ିକି ଚାଲିଲେଣି ଆମର। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏବେ ଘାଟି ରାସ୍ତା ଅଛି। ଦେଖିପାରୁଥିବେ ଗାଡ଼ି କେତେ ଜୋରରେ ଉଠାଯାଉଛି ଗାଡ଼ିଟାକୁ। ତ ଦେଖିପାରୁଥିବେ, ସମସ୍ତେ ଆମର ଏଇଠି ଅଛନ୍ତି ଏବେ। ଆଉ ଏଇ ଘାଟି ରାସ୍ତା ଦେଖିପାରୁଥିବେ, କେତେ ଖତରନାକ ଘାଟି ରାସ୍ତା ଇଏ, କେତେ ଖତରନାକ, କେତେ ଖତରନାକ ଘାଟି ରାସ୍ତା ଦେଖିପାରୁଥିବେ। ସେ ଗାଡ଼ି ପଳେଇଲା ପଛକୁ ପୁରା। ଆମ ଗାଡ଼ି ଏବେ ଷ୍ଟାର୍ଟ, ସମସ୍ତେ ଷ୍ଟାର୍ଟ କର ଗୋଟେ ଗୋଟେ। ଏ, ରହ। ଯେହେତୁ ବ୍ଲଗର ରାକେଶ, I M Rakesh, ତାଙ୍କର ଚ୍ୟାନେଲ କିଛି ନୂଆ ନୂଆ ଦିନକୁ, ମାନେ ସେ ଦିନକୁ ନୂଆ ନୂଆ ପ୍ରକାର ଚୟନ କରୁଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଗଞ୍ଜାମ ଜିଲ୍ଲା, ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ତ ଆମେ ଏବେ ପହଞ୍ଚିବାକୁ ଯାଉଛୁ ଗଜପତି ଡିଷ୍ଟ୍ରିକ୍ଟରେ।
ବର୍ତ୍ତମାନ ଗଜପତି ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି ହେଇଗଲୁ। ଦେଖିପାରୁଥିବେ, ଏଇଟା ହଉଛି ଗଞ୍ଜାମ ଆଉ ଗଜପତି ଜିଲ୍ଲାର ଯୋଉ କି ମଝି ଭାଗ ଏଇଟା। ଏପଟେ ସେପଟେ ଯିବାକୁ ଗଞ୍ଜାମ ଗଜପତି ପଳା ଆସିଲେଣି। ବର୍ତ୍ତମାନ ଆମ ଗାଡି ପଛରେ ରହିଲା, କଣ ହବ ଦେଖାଯାଉ। ତ ଦେଖିପାରୁଥିବେ ପ୍ରକୃତିର ମନଲୋଭା ଦୃଶ୍ୟ। ଏଠି ବହୁତ ସୁନ୍ଦର ଲାଗୁଛି ଏ ପ୍ଲେସଟି ଦେଖିବାକୁ, ମଜା ଲାଗୁଛି ପୁରା। ପାହାଡ଼ ପର୍ବତ, ଆଗକୁ ଝରଣା ବି ଆସିବ, ଦେଖିବି ଝରଣା ବି ଆପଣମାନଙ୍କୁ। ତ ଭାଇ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ପହଞ୍ଚି ସାରିଲୁ ଲୁହାଖମ୍ବ ଗାଁ ଭିତରକୁ। ଆଉ ଏଠି ଦେଖିପାରୁଥିବେ ରାସ୍ତା କାମ ମଧ୍ୟ ପୁରା ଚାଲିଛି। ଏଇ ପୁରା ରାସ୍ତା ଚାଲିଛି, ପିଚୁ ବି ମଧ୍ୟ ପଡ଼ିଯାଇଛି। ଆଉ ଏମିତିକା ପର୍ବତ, ତିନିଟା ପର୍ବତ ଡେଇଁକି ଆମକୁ ଲୁହା ଖମ୍ବ ଭିତରକୁ ଯିବାକୁ ପଡ଼ିବ। ତ ଘାଟି ବି ପ୍ରବଳ ଅଛି ଏଠି। ଆଉ ଏ ଘାଟି ବହୁତ ଡେଇଁବାକୁ ପଡ଼ିବ, ତିନି ତିନିଟା ଘାଟି, ବୁଝିଲେ। ଆଉ ତ ବର୍ତ୍ତମାନ ଏଇଟା ହଉଛି ଘାଟି ରାସ୍ତା, ଦେଖିପାରୁଥିବେ। ଏଇ ଘାଟି ପୁରା ଆମେ ପଳେଇ ଆସିଲୁ, ଅଧା ଉପରକୁ ଆସି ସାରିଲୁ ଏବେ। ଆଉ ଚାଲିଛୁ, ମାଡ଼ି ଚାଲିଛୁ। ତ ଭାଇ, ଚାରିଆଡ଼େ ଭାଇ ଜଙ୍ଗଲ, ପାହାଡ଼, ମଜା ଲାଗୁଛି। ପ୍ରାକୃତିକ ଦୃଶ୍ୟର ମଜା କିଛି ଅନୁଭୂତି ଅଲଗା। ଆଉ ଏଠି ଦେଖିପାରୁଥିବେ ବହୁତ ମାତ୍ରାରେ ମକା ଚାଷ ହଉଛି। ଏଠି ବହୁତ ମାତ୍ରାରେ ମକା ଚାଷ ବି ଚାଲିଛି ଏଠି। ଦେଖନ୍ତୁ ଭାଇ, ଏସବୁ ଦେଖି ଯେତିକି ଦେଖିପାରୁଛନ୍ତି, ଏସବୁ ହଉଛି ମକା ଚାଷ। ତ ଦେଖିପାରୁଥିବେ ଏଇ ତଳେ ହଉଛି ଗୋଟେ ଝରଣା ମଧ୍ୟ ଅଛି ଭିତରେ। ଏଠି ଦେଖାଯାଉନି, ଆଗକୁ ଗଲେ ନିଶ୍ଚୟ ଦେଖିବେ। ଝରଣାଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଏଇଠି। ଏଇ ପାଖରେ ଗୋଟେ ଝରଣା ଅଛି, ଏ ଭିତରେ କାନି ଦେଖିପାରୁଥିବେ। ଏବେ ବି ଦେଖାଯାଉନି, କିନ୍ତୁ ତଳକୁ ଯାଇକି ଦେଖିବି। କିନ୍ତୁ ଝରଣା ବି ମଧ୍ୟ ପାଣି ଆସୁଛି ଏଠି। ତ ଦେଖିପାରୁଥିବେ, ବର୍ତ୍ତମାନ ପଳା ଆସିଲୁଣୁ ପାହାଡ଼ ଉପରକୁ। ଏଠି ଅଧା ରାସ୍ତା ପଡ଼ିଛି, ଅଧା ରାସ୍ତା ପଡ଼ିନି, ଅଧା ଚାଲି ଚାଲି ଆସିବାକୁ ପଡୁଛି। ଆମର ଗାଡ଼ି ପଳେଇଛି ଉପରକୁ, ଆଉ ମୁଁ ଏବେ ଚାଲି ଚାଲି ଯାଉଛି। ଆହୁରି ସାଙ୍ଗମାନଙ୍କ ଗାଡ଼ି ଅଧା ଆସିନି, ତଳେ ଅଛି। ଆଉ ଏଇଠି ଦେଖିପାରୁଥିବେ ପର୍ବତ, ରାସ୍ତା ଅଧା ପଡ଼ିଛି, ଅଧା ପଡ଼ିନି। କେମିତିକା ଭ୍ୟୁ ଏଠିକାର ଟିକେ ଦେଖନ୍ତୁ। ଗାଡ଼ି ପୁରା ପଳେଇଲାଣି ଆମର ଉପରକୁ। ଆହୁରି ଦିଟା ଗାଡ଼ି ଆସୁଛି। ମାଡ଼ି ଚାଲ, ମାଡ଼ି ଚାଲ। ପଳେଇବ ତ ନାଇଁ ବୋଲୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ଅଧା ରାସ୍ତାରେ ପହଞ୍ଚି ସାରିଲୁ। ଏଠି ଦେଖିଥିବେ କେତେ ସୁନ୍ଦର ପାହାଡ଼ ପର୍ବତ, ସୌନ୍ଦର୍ଯ୍ୟର ପ୍ରକୃତିର ମଜା ଲାଗୁଛି। ଆଉ ଆମେ ଏବେ ଏଇ ଭିତର ଦେଇ ପହଞ୍ଚିବୁ। ଦେଖିପାରୁଥିବେ ଆମର କାଳିଆ ଆଉ ପପୁନ ପଳେଇଲେଣି, ଆଉ ମୁଁ ବି ଭିତରେ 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 ଭିତରେ। ଭାଇ, ଗାଡ଼ି ପଳେଇଲା ସେପଟେ ରାସ୍ତା କାନି। ତ ଗାଡ଼ି ରୋଡ ଖତରନାକ ଥିବା ଲାଗି ଜଣେ ହିଁ ଗାଡ଼ି ଚଲେଇ ଗଲା। ଆଉ ଆମେ ଏବେ ଚାଲି ଚାଲି ଜଙ୍ଗଲ ମଧ୍ୟରୁ ଯାଉଛୁ ଭାରି। ଜଙ୍ଗଲ ଭିତରେ ଏଠି ଭୟ ଅଛି, ବାଘ ଭାଲୁ ବାହାରି ପଡ଼ିବାରେ, କିନ୍ତୁ ଏବେ କିଛି ନାହାନ୍ତି। କାହିଁକିନା ଆଜି ଆଉ ଗୋଟେ ମନରେ ଭୟ ହଉଛି, ଆଜି ଯେହେତୁ ହଉଛି କାର୍ତ୍ତିକ ମାସ ଶେଷ ସୋମବାର, ଆଉ ସେଥିପାଇଁ ବୋଲି ମନ୍ଦିର ଦର୍ଶନ ବହୁତ ଗହଳି ଥିବ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ପହଞ୍ଚି ସାରିଲୁ ଲୁହା ଖମ୍ବର ଅଧା ରାସ୍ତା ମଧ୍ୟ। ଆଉ ଦେଖିପାରୁଥିବେ ଏଠି କେତେ ଖତରନାକ ରାସ୍ତା ମଧ୍ୟ। ଆଉ ଦେଖିପାରୁଥିବେ କେତେଟା ପାହାଡ଼, ଆମେ ପାଖାପାଖି
ଚାରୋଟି ପାହାଡ଼ ଡେଇଁକି ଆସିବାକୁ ପଡ଼ୁଛି। ପୂର୍ବରୁ ପାଖାପାଖି ଚାରୋଟି ପାହାଡ଼ ଆମକୁ ଡେଇଁକି ଆସିବାକୁ ପଡ଼ିଲା। ତ ପୂର୍ବରୁ ସେପଟ କାନି ଯାଉଥିଲା ରାସ୍ତା, ବର୍ତ୍ତମାନ ବନ୍ଦ ହେଇଯାଇଛି ସେକାନି କାନି ରାସ୍ତା। ସେଇ ପର୍ବତରେ ଚଢ଼ି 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 ଯିବାକୁ ପଡ଼ୁଥିଲା ସେଇ ପର୍ବତ କାନି। ତ ଯେତେବେଳେ ଗୋଟେ ରାସ୍ତାଟା ବନ୍ଦ କରାଦିଆଗଲା, ଆଉ ବର୍ତ୍ତମାନ ଏବେ ଏଇ ରାସ୍ତା ପଟେ କରିଛନ୍ତି, ଏଇ ରାସ୍ତା ପଟେ ଯିବାକୁ ଛାଡ଼ୁଛନ୍ତି।
ଲୁହା ଖମ୍ବରେ ଚାଲି ଚାଲି ଯିବା ପାଇଁ
ଅଛି ରାସ୍ତା।
ଏଇ ଜର୍ଣ୍ଣିଟି ବହୁତ ମଜା ଲାଗିଲା।
ଦେଖନ୍ତୁ, ଏଇ 12 ଜଣ ପିଲା ଯାଉଛନ୍ତି। ଦୟାକରି ପୂର୍ବକ ଏ ଆଇନାହାନ୍ତି ଆହୁରି। ବୋଲେ ଭାବେ ଆଗରେ କେମିତି ଆଇଥିବେ।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଏଇ ପର୍ବତ ଉପରେ। ଏଇ ପର୍ବତ ଆହୁରି ଉପରକୁ ଯିବ ରାସ୍ତା ଅଛି। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗା।
କେତେ ଦୁଶୁନି ଭାଇ।
ତ ଦେଖିପାରୁଥିବେ, ଟିକଟ କରିବାକୁ ପଡୁଛି ବର୍ତ୍ତମାନ ଦର୍ଶନ ପାଇଁ। ଭିତରେ ପଳେଇ ଆସିଲୁଣୁ। ପାଇଁ ପୁରା ଜବରଦସ୍ତ ମାଡ଼ଗୋଳ, ସିଷ୍ଟମ ହ୍ୟାଙ୍ଗ ହେଇଗଲା। ତମେ କଣ କହିବା ଚାହୁଁଛ କୁହ? ତୁ କିଛି କହୁରେ। ଦେଖିପାରୁଥିବେ, ବହୁତ ମାତ୍ରାରେ ଭିଡ଼। ଆଉ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଲୁହା ଖମ୍ବ। ଦେଖିପାରୁଥିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ କିଛି ଅନୁଭୂତି ଅଲଗା ପ୍ରକାର। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଆସି ଦର୍ଶନ ସାରି ଆସି ବସିଛୁ ଏଇ ରାସ୍ତା ମନ୍ଦିରରେ। ଏଠି ପଛରେ ହେଉଛି ନାମକୀର୍ତ୍ତନ ଏଠି ଚାଲିଛି। ଆଉ ଏପଟେ ରହିଲା ଆମର ଲୁହା ଖମ୍ବ। ଏପଟେ ସବୁ ଲୋକ ଆସୁଛନ୍ତି, ଏପଟେ ସବୁ ଲୋକ ଆସୁଛନ୍ତି। ଆଉ ଏବେ କାହିଁକିନା ମୁଁ ଦର୍ଶନ କରିବାକୁ ଯାଇପାରିନି, କାରଣ ବହୁତ ଗହଳି ଅଛି ଏବେ, ମାନେ ପ୍ରବଳ ଗହଳି। ତ ଗହଳି ଭାଙ୍ଗିଲା ପରେ ଭିତରକୁ ଯିବି, ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଲୁହା ଖମ୍ବରୁ ରିଟର୍ନ ହେଇସାରିଲୁ। ତ ଦର୍ଶନ ସବୁ ପ୍ରଭୁଙ୍କର ବହୁତ ଭଲସେ ହେଇଗଲା। ତ ଗହଳି ଥିଲା, ସେ ଭିତରେ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ଦେଖିପାରୁଥିବେ, ସିଧା ଆମେ ଚାଲିବୁ ରାସ୍ତାକୁ। ତ ଆମର ସାଙ୍ଗମାନେ ପଳେଇଲେଣି। ଆଉ ଏଠି ଆମ ଗାଡ଼ି ଅଛି, ଆମ ଗାଡ଼ିରେ ଏବେ ଆମେ ଯିବା। ତ ଗାଡ଼ିରେ ପ୍ରଥମେ ବସି ପଡ଼ିବା। ଓ ପ୍ୟାଣ୍ଟ ଲାଗିଗା। ତ ଏବେ ସିଧା ଯିବା ତଳକୁ, ଆଉ ତଳକୁ ଗଲା ପରେ ଦେଖା ହେବ ଆପଣମାନଙ୍କ ସହିତ। ତ ଏଇ ଯେଉଁ ଜର୍ଣ୍ଣିଟା ବହୁତ କିଛି ଅଲଗା ପ୍ରକାର ଲାଗିଲା। ତ ଅଧା ବାଟ ଗାଡ଼ି ଗଲା, ଅଧା ବାଟ ଗାଡ଼ି ଗଲାନି। ତ ଗତ ବର୍ଷ ବି ମୁଁ ଆସିଥିଲି, ଗାଡ଼ି ସେତେବେଳେ ଯାଇନଥିଲା। ଆଉ ଏ ବର୍ଷ ଗାଡ଼ି ଅଧା ବାଟ ଆସିଲା।
ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ନିଜେ ବି ଆସି ବୁଲି ଯାଆନ୍ତୁ ଲୁହା ଖମ୍ବ। ବହୁତ ସୁନ୍ଦର ଜାଗା, ବହୁତ ମଜାଦାର ଜର୍ଣ୍ଣି ବି ରହିବ। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।